ପ୍ରଥମ ଓଡ଼ିଆ ଭାବରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ ଭାରତୀୟ ସେନା ଉପମୁଖ୍ୟ। ଜାନୁଆରୀ 31ରେ ଏସ୍କେ ସାଇନିଙ୍କ ଅବସର ପରେ ନେବେ ଦାୟିତ୍ୱ। ଏବେ ସଦର୍ନ କମାଣ୍ଡର ଅଛନ୍ତି ଚଣ୍ଡୀପ୍ରସାଦ। କ୍ୟାମ୍ପସ ଖୋଲୁ ଖୋଲୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। କ୍ୟାଣ୍ଟିନ୍ରେ ନିମ୍ନମାନର ଖାଦ୍ୟକୁ ନେଇ ଗୋପବନ୍ଧୁ ହଷ୍ଟେଲର ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ହଷ୍ଟେଲ ସାମ୍ନାରେ ବିକ୍ଷୋଭ। ଗଣ୍ଡଗୋଳ ପରେ କ୍ୟାମ୍ପସରେ ବଢ଼ିଲା ସୁରକ୍ଷା। ରାଜ୍ୟରେ ଖରିଫ ଧାନ ସଂଗ୍ରହର 2 ମାସ ପରେ ମଧ୍ୟ ସବୁ ମଣ୍ଡିରେ ଅବର୍ଣ୍ଣନୀୟ ଅବ୍ୟବସ୍ଥା। ଟାର୍ଗେଟ ଶେଷ ଏବଂ ଟୋକନ ଲ୍ୟାପ୍ସ ଗୋଲକ ଧନ୍ଦାରେ ଧନ୍ଦି ହୋଇ ଶୀତ କାକରରେ ପଡ଼ିଛି ଚାଷୀ। ଏଣେ କେନ୍ଦ୍ର ଉଷୁନା ଚାଉଳ ନେଉନଥିବା ପ୍ରସଙ୍ଗରେ ବିଜେଡି ବିଜେପି ବାଗଯୁଦ୍ଧ। ସଡ଼କ ସୁରକ୍ଷା ସହିତ ଜୀବନ ରକ୍ଷାର ଚିନ୍ତା। ଏନ୍ଏଚ୍ 16ରେ ଅମାନିଆ ଗାଡ଼ି ଚାଳକଙ୍କୁ ଜଗିବ ଇଣ୍ଟେଲିଜେଣ୍ଟ କ୍ୟାମେରା। ରାମେଶ୍ୱରରୁ ପାଣିକୋଇଲି ଯାଏଁ ଲାଗିବ ସିସିଟିଭି। ଓଟିଭି ସହିତ ସାକ୍ଷାତକାରରେ ସିପି କହିଲେ, ଭିଡ଼ ନୁହେଁ, ବେପରୁଆ ଗାଡ଼ି ଚାଳନାରୁ ହୁଏ ଦୁର୍ଘଟଣା। ଦୀର୍ଘ ବିରତି ପରେ ପୁଣି କରୋନା ଟିକାକରଣ। ଆଜି ପ୍ରାୟ 31,000 ସମ୍ମୁଖ ଯୋଦ୍ଧାଙ୍କୁ ଦିଆଗଲା ସଞ୍ଜୀବନୀ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା, ରାଜଧାନୀର କୌଣସି ସ୍ଥାନରୁ ଆସିନି ପାର୍ଶ୍ୱ ପ୍ରତିକ୍ରିୟାର ଅଭିଯୋଗ। ରୁଷଠାରୁ ମିଗ୍ ଏବଂ ସୁଖୋଇ କିଣିବ ଭାରତ। 21ଟି ମିଗ୍ 29 ଏବଂ 12ଟି ସୁଖୋଇ ଫାଇଟର ଜେଟ୍ କିଣିବା ପାଇଁ ଅନୁମତି ଦେଲା କେନ୍ଦ୍ର କ୍ୟାବିନେଟ୍ର ସୁରକ୍ଷା କମିଟି। ହାଲ ପାଖରୁ 83ଟି ତେଜସ୍ ଆଣି 2024 ଡିସେମ୍ବର ସୁଦ୍ଧା ବାୟୁସେନାରେ ସାମିଲ ନିଷ୍ପତ୍ତି। ଏବଂ ହିନ୍ଦୁ ଦେବଦେବୀଙ୍କୁ ପରିହାସ ଅଭିଯୋଗକୁ ନେଇ ବିବାଦରେ ୱେବ୍ ସିରିଜ୍ ତାଣ୍ଡବ। ଉତ୍ତରପ୍ରଦେଶରେ ମାମଲା ରୁଜୁ। ଆମାଜନ ପ୍ରାଇମ୍ କର୍ତ୍ତୃପକ୍ଷଙ୍କୁ ସ୍ପଷ୍ଟୀକରଣ ମାଗିଲା ସୂଚନା ପ୍ରସାରଣ ମନ୍ତ୍ରଣାଳୟ। ମୁଖ୍ୟ ଭୂମିକାରେ ଅଛନ୍ତି ସୈଫ ଅଲି ଖାନ ଏବଂ ଡିମ୍ପଲ କପାଡ଼ିଆ।